ନ୍ୟାୟ ମାଗୁଥିଲେ ଗର୍ଭବତୀ ମହିଳା, ଟାଙ୍ଗିଆରେ ହାଣି ହତ୍ୟା କଲା ଦିଅର। ମାର ଶେଷ ଚିତ୍କାର ଶୁଣିଲା 3 ବର୍ଷର ଝିଅ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଖରିଡ଼ା ଗାଁରେ ଗତକାଲି ଘଟିଥିବା ଲୋମଟାଙ୍କୁରା ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଛି। ପତ୍ନୀର ମାନ୍ୟତା ପାଇଁ ସ୍ୱାମୀର ଘର ଆଗରେ ଧାରଣା ଦେଉଥିବା ବେଳେ କୁନି ଝିଅ ଆଗରେ ହାଣି ଦେଇଥିଲା ଦିଅର। ଟାଙ୍ଗିଆରେ ହାଣି ହତ୍ୟା ଘଟଣାରେ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। 3 ବର୍ଷର କୁନି ଶିଶୁକୁ ସିଡବ୍ଲ୍ୟୁସି ଦ୍ୱାରା ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ମହିଳାଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ରହିଛି। ମୃତକଙ୍କ ବାପା ମା ନଥିବା ବେଳେ ପ୍ରେମ ବିବାହ କରିଥିବାରୁ ଭାଇ ମଧ୍ୟ ସମ୍ପର୍କ ତୁଟାଇ ଦେଇଛି। ଦୂର ସମ୍ପର୍କୀୟମାନେ ମଧ୍ୟ ମୃତଦେହ ଗ୍ରହଣ ପାଇଁ ରାଜି ହେଉନାହାନ୍ତି। ତେଣୁ ନିୟମ ଅନୁଯାୟୀ 72 ଘଣ୍ଟା ପରେ ମୃତଦେହ ସଂସ୍କାର କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଯେହେତୁ ତାଙ୍କର କେହି ନାହାନ୍ତି, ଆମେ ଡେଡ୍ ବଡ଼ିକି ସିଫ୍ଟ କରିଛୁ ହସ୍ପିଟାଲ। ପ୍ରୋସେସ୍ ଚାଲୁଅଛି। ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରୁଛି, ପ୍ରୋସେସ୍ ଚାଲୁଅଛି।
ମା କୋଳରେ ଥିବାବେଳେ 3 ବର୍ଷର କୁନି ଝିଅ ଦେଖିଲା ମାର ବର୍ବର ହତ୍ୟାକାଣ୍ଡ। ହତ୍ୟା ବେଳେ ମହିଳା ଜଣକ 4 ମାସର ଗର୍ଭବତୀ ଥିଲେ। ଏ ହୃଦୟ ବିଦାରକ ଘଟଣା ସଭ୍ୟ ସମାଜକୁ ସ୍ତବ୍ଧ କରିଛି। ମୃତକ ଜଣକ ଅଗସ୍ତି ନୂଆଗାଁର ପୂଜା ସ୍ୱାଇଁ। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ପୂଜାଙ୍କ ସହିତ ପ୍ରାୟ 2 ବର୍ଷ ତଳେ ଖରିଡ଼ା ଗାଁର ଚିଣ୍ଟୁ ଗୌଡ଼ଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଥିଲା। ପ୍ରଥମେ ଅନଲାଇନରେ କଥାବାର୍ତ୍ତା, ପରେ ମିଳାମିଶା କରିଥିଲେ। ପ୍ରେମ ହେବା ପରେ ଉଭୟ ଘରୁ ପଳାଇ ଯାଇ ଏକ ମନ୍ଦିରରେ ବିବାହ କରିଥିଲେ। ସେମାନଙ୍କଠାରୁ ଏକ ଝିଅ ଜନ୍ମଗ୍ରହଣ କରିଥିଲା। କିନ୍ତୁ ପରେ ପୂଜାଙ୍କୁ ଚିଣ୍ଟୁ ମାରପିଟ କରୁଥିଲେ। କିଛି ଦିନ ତଳେ ଘର ଲୋକଙ୍କ ସହିତ ଦେଖା କରିବାକୁ କହି ପୂଜାକୁ ବ୍ରହ୍ମପୁର ଷ୍ଟେସନରେ ଛାଡ଼ି ଚାଲିଯାଇଥିଲା ଚିଣ୍ଟୁ। ଏନେଇ ଏପ୍ରିଲ 13 ତାରିଖରେ ହିଞ୍ଜିଳି ଥାନାରେ ଅଭିଯୋଗ କରିଥିଲେ ପୂଜା। କିନ୍ତୁ ନ୍ୟାୟ ନ ମିଳିବାରୁ ପୁଣି ମହିଳା ଥାନା ଆଗରେ ଅଭିଯୋଗ କରି ଗତକାଲି ଚିଣ୍ଟୁଙ୍କ ଘର ଆଗରେ ଧାରଣାରେ ବସିଥିଲେ। ଥାନାରେ ମାମଲା ସହିତ ଘର ଆଗରେ ଯୁବତୀଙ୍କ ଧାରଣାକୁ ନେଇ ଲୋକଲଜ୍ଜା ସହି ନପାରି ପୂଜାଙ୍କ ସହ ତାଙ୍କ ଦିଅରର କଥା କଟାକଟି ହୋଇଥିଲା। ଯୁକ୍ତିତର୍କ ହେବା ପରେ ଉତ୍କ୍ଷିପ୍ତ ହୋଇ ଦିଅର ଲିଟୁ ଗୌଡ଼ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ଦିଅର ଲିଟୁ ଗୌଡ଼କୁ ପୋଲିସ ଅଟକ ରଖିଛି। ସ୍ୱାମୀ ଚିଣ୍ଟୁ ଗୌଡ଼ ଫେରାର ରହିଛି। ଏହି ଘଟଣା ଏବେ ମହିଳା ସୁରକ୍ଷାର ନଗ୍ନ ଚିତ୍ରକୁ ପଦାରେ ପକାଇଛି। ହିଞ୍ଜିଳିରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।